ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ହନୁମାନଙ୍କର କିଛି ଖାସ୍ କଥା। ଥରେ ପ୍ରଭୁ ରାମଙ୍କ ପତ୍ନୀ ମାତା ସୀତା ତାଙ୍କ କେଶରେ ସିନ୍ଦୁର ଲଗାଉଥିଲେ। ହନୁମାନଜୀ ଏହା ଦେଖୁଥିଲେ। ହନୁମାନଜୀ ପଚାରିଲେ, ମା, ତୁମେ ମଥାରେ କାହିଁକି ସିନ୍ଦୁର ଲଗାଉଛ? ମାତା ସୀତା ହନୁମାନଙ୍କୁ ଉତ୍ତର ଦେଲେ, ହନୁମାନ, ମୁଁ ପ୍ରଭୁ ରାମଙ୍କ ଦୀର୍ଘ ଜୀବନ ପାଇଁ, ତାଙ୍କ ଦୀର୍ଘାୟୁ ପାଇଁ ମୋ କେଶରେ ସିନ୍ଦୁର ଲଗାଉଛି। ଏହା ଶୁଣି ହନୁମାନ ଭାବିଲେ, ଯଦି ମାଙ୍କ ଦ୍ୱାରା ଲଗାଯାଇଥିବା ଟିକିଏ ସିନ୍ଦୁର ଯୋଗୁଁ ମୋର ପ୍ରଭୁ ରାମଙ୍କ ବୟସ ବୃଦ୍ଧି ପାଏ, ତେବେ ମୁଁ ମୋ ଶରୀରରେ ସିନ୍ଦୁର ଲଗାଇଲେ କେତେ ଭଲ ହେବ। ମୋର ପ୍ରଭୁଙ୍କ ବୟସ ସର୍ବଦା ବଢ଼ିବ। ହନୁମାନଜୀ ତାଙ୍କ ସମଗ୍ର ଶରୀରରେ ସିନ୍ଦୁର ଲଗାଇ ମାତା ସୀତାଙ୍କ ପାଖକୁ ଗଲେ। ମାତା ସୀତା ହସି ହସୁଥିଲେ ଏବଂ ହନୁମାନଜୀଙ୍କୁ ରାମଙ୍କ ପାଖକୁ ନେଇଗଲେ। ଭଗବାନ ରାମ ହନୁମାନଙ୍କୁ ପଚାରିଲେ, ହନୁମାନ, ତୁମେ ଏତେ ସିନ୍ଦୁର କାହିଁକି ଲଗେଇଛ? ହନୁମାନଜୀ ସମଗ୍ର କାହାଣୀ କହିଲେ। ଭଗବାନ ରାମ ଏସବୁ ଶୁଣି ବହୁତ ଖୁସି ହେଲେ ଓ ହସିଲେ। ସେ ହନୁମାନଙ୍କୁ ପାଖକୁ ଡାକି କହିଲେ, ତୁମର ମୋ ପ୍ରତି ଥିବା ପ୍ରେମ ଏବଂ ଭକ୍ତିରେ ମୁଁ ବହୁତ ଖୁସି ଏବଂ ଏବେଠାରୁ ଲୋକମାନେ ତୁମକୁ ବଜରଙ୍ଗବାଲି ଭାବରେ ମଧ୍ୟ ଜାଣିବେ। ବଜରଙ୍ଗବାଲି ଶବ୍ଦର ଅର୍ଥ, ବଜରଙ୍ଗ ଶବ୍ଦର ଅର୍ଥ ହେଉଛି ସିନ୍ଦୁର କିମ୍ବା କମଳା। ବଜରଙ୍ଗବଳିର ଅର୍ଥ ହେଉଛି ସିନ୍ଦୁର ଶରୀର ଥିବା ବ୍ୟକ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀ ବଜରଙ୍ଗବଲି।